ଦେଖନ୍ତୁ, ଆମର ପରିଚୟ ହେଉଛି ଆମେ 1992 ମସିହାର ସମସ୍ତ ଛାତ୍ରଛାତ୍ରୀ ଆଜି ଏକଜୁଟ ହେଇଛୁ ନବମଜା ହାଇସ୍କୁଲ, ହଳଦିଆ ନବମଜାରେ ହାଇସ୍କୁଲ ପ୍ରାଙ୍ଗଣ ଭିତରେ ଆମେ ସମସ୍ତେ ଏକଜୁଟ ହେଇକି ଅଛୁ। ଆଉ 1992 ମସିହା ଠାରୁ କିଏ କର୍ମମୟ ଜୀବନ ଭିତରେ ସମସ୍ତେ ନିଜ ନିଜର ବ୍ୟସ୍ତ ଥାନ୍ତି, କିନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଏକଜୁଟ ହେଇ ସମସ୍ତେ ଆଜି ଏକତ୍ରିତ ହେଲୁ। ଫିଜିକାଲ ମିଟିଂସ୍ ଆଜି ଆମେ କଲୁ ଏବଂ ଆଜିର ମିଟିଂସରେ ଶୁରୁଆତରେ ଆମେ ସମସ୍ତଙ୍କ ପୁରୁଣା ଟିଚର୍ସ ମାନଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ। ଟିଚର୍ସ ମାନଙ୍କୁ ପୂଜା ଅର୍ଚ୍ଚନା କରାଗଲା, ତାଙ୍କୁ ସମ୍ବର୍ଦ୍ଧନା ଜଣାଗଲା, ତାଙ୍କୁ ସମ୍ମାନିତ କଲୁ। ଟିଚର୍ସ ମାନଙ୍କ ସହିତ କଥାବାର୍ତ୍ତା ହେଲା, ତାଙ୍କର ବିଚାରଧାରାରେ ଆମେ ବହୁତ ସାରା ଜିନିଷ ଶିକ୍ଷା ମଧ୍ୟ ଗ୍ରହଣ କଲୁ ଆଜି ବି। ଆଉ 1992 ମସିହାର ଛାତ୍ର ଥିଲେ, ତା ଭିତରେ ଆମର ଗଜେନ୍ଦ୍ର ବେହେରା, ଇତରଞ୍ଜନ, ଅମରେଶ, ଆମର ନିରୋଜ ସେଠୀ, ସମସ୍ତେ ଗଗନ, ବହୁତ ସାରା ସଂଖ୍ୟାରେ ଆମେ କମ୍ୟୁନିକେଟ ହେଇ ଆଜି ବାଳିକା ମାନେ ମଧ୍ୟ ଥିଲେ। ତାଙ୍କ ନିଜ କର୍ମମୟ ଜୀବନ ଭିତରେ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଆଜି ସମସ୍ତେ ଏକତ୍ରିତ ହେଇ ଆଉ କିଏ ଗୁପଚୁପ ଖାଉଛି, କିଏ ଦହିବରା ଖାଉଛି, କିଏ ଫ୍ରୁଟ୍ସ ଖାଉଛି, ଢେର ଆନନ୍ଦ। ଇଏ ଆନନ୍ଦ ଭୁଲି ହବନି, ଅବିସ୍ମରଣୀୟ ଇଏଟା କହିହବ। କାରଣ ଇଏ ଖୁସି ଆକ୍ଚୁଆଲି ସେ ପୂର୍ବ ଦିନର ସ୍କୁଲ ଦିନରକୁ ମନେ ପକଉଛି। ଆଉ ସ୍କୁଲ ଦିନର ଯୋଉ ପାଟି ତୁଣ୍ଡ, ଝଗଡ଼ା ଝାଟି, ପିଲା କମେଣ୍ଟସ, ମୌଜ ମସ୍ତି ଯୋଉ ଥିଲା, ସେ ସବୁ ଭୁଲିକି ଆମେ କିଏ କୁଆଡ଼େ ଥିଲୁ। ଆଜି ସମସ୍ତେ ପୁଣି ସେଠି ଏକଜୁଟ ହେଇକି ବହୁତ ଆନନ୍ଦ ଅନୁଭବ କରୁଛୁ ଆଉ ସମସ୍ତେ ବହୁତ ଖୁସି ଅଛୁ।